ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଉପରେ ଡିସ୍କସ୍ କରିବା, ଯେପରିକି କରେଣ୍ଟ CST ରିକ୍ରୁଟମେଣ୍ଟର ମେରିଟ୍ ଲିଷ୍ଟର ଡେଟ୍ କେବେ ଆସିବ, ଆଉ ତା ସହିତ ନେକ୍ସଟ CSTକୁ ମଧ୍ୟ ନେଇକି ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, କେବେ ସୁଦ୍ଧା ଆପଣଙ୍କର ନେକ୍ସଟ CST ରିକ୍ରୁଟମେଣ୍ଟଟି ଦେଖିବା ପାଇଁ ଆପଣମାନଙ୍କୁ ମିଳିପାରେ, ତାହାକୁ ନେଇ ଆପଣଙ୍କର ଲେଟେଷ୍ଟ କିଛି ନ୍ୟୁଜ୍ ରହିଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ରହିଛି ଡିସ୍କସ୍ କରିବା, ଯେଉଁ କରେଣ୍ଟ ଆପଣଙ୍କର CST recruitment ଚାଲୁଅଛି, ଏହାର ମେରିଟ୍ ଲିଷ୍ଟଟି କେବେ ଆସିବ, ଏହାକୁ ନେଇକି ଯେଉଁ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି। ତେବେ ଦେଖନ୍ତୁ, କରେଣ୍ଟ CST ରିକ୍ରୁଟମେଣ୍ଟର ଯେଉଁ ଆପଣଙ୍କ ମେରିଟ୍ ଲିଷ୍ଟ ରହିଛି, ଏହା ଆପଣଙ୍କୁ ଯେଉଁ ରହିଛି ନେକ୍ସଟ ୱିକ୍ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପ୍ରାୟତଃ ଆପଣଙ୍କର 20 ଆପଣଙ୍କର ଯେଉଁ ରହିଛି 20 ମେ ସୁଦ୍ଧା ଆପଣଙ୍କର ଦେଖିବା ପାଇଁ ମିଳିଯାଇପାରେ ମେରିଟ୍ ଲିଷ୍ଟଟି। ସମସ୍ତ ଆପଣଙ୍କର ଯେତେ ବି ପୋଷ୍ଟ ରହିଥିଲା, ସମସ୍ତ ପୋଷ୍ଟ ଗୋଟେ ଦିନରେ ଆପଣଙ୍କର ମେରିଟ୍ ଲିଷ୍ଟଟି ଆସିବ। 20 ମେରେ ଆପଣଙ୍କର ଯେଉଁ ରହିଛି ମେରିଟ୍ ଲିଷ୍ଟଟି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତେଣୁ ନିଶ୍ଚିତ ଭାବରେ 20 ମେରେ ଆପଣଙ୍କର ମେରିଟ୍ ଲିଷ୍ଟ ଦେଖିବା ପାଇଁ ମିଳିବ। ତାପରେ ଆପଣଙ୍କ କ'ଣ ହେବ ନା, ଯେଉଁ ମେରିଟ୍ ଲିଷ୍ଟ ଆସିବ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ପାଇଁ ଆପଣଙ୍କୁ ଗୋଟିଏ ଲିଙ୍କ୍ ପ୍ରୋଭାଇଡ଼ କରାଯିବ। ସେଇଥିରେ ଆପଣମାନେ ଯେଉଁ ରହିଛି ଆପଣଙ୍କ ପ୍ରିଫରେବଲ୍ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ରିକ୍ରୁଟମେଣ୍ଟ ଆପଣ ଯେଉଁ ରହିଛି ଚାହୁଁଛନ୍ତି ପୋଷ୍ଟିଂ, ତାହେଲେ ସେଇ ପୋଷ୍ଟିଂଟି ଆପଣ ସେଟା ଯାଇକି ସବମିଟ୍ କରିବେ। ତାପରେ ସବମିଟ୍ କରିସାରିଲା ପରେ ଆପଣମାନେ ନିଜ ରିକ୍ୱାୟାର୍ଡ଼ ଡିଷ୍ଟ୍ରିକ୍ଟରେ ଆପଣମାନେ ଯେଉଁ ରହିଛି ଆପଣଙ୍କର ନିଯୁକ୍ତିଟି ପାଇପାରିବେ। ତେବେ ଆପଣଙ୍କର 20 ମେ ସୁଦ୍ଧା ଆପଣଙ୍କ ଯେଉଁ ରହିଛି ମେରିଟ୍ ଲିଷ୍ଟଟି ଆପଣଙ୍କୁ ଦେଖିବା ପାଇଁ ମିଳିଯିବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଯେଉଁ ନ୍ୟୁଜ୍ ରହିଛି, ଯାହାକି ଆପଣଙ୍କର ବଡ଼ ନ୍ୟୁଜ୍ ରହିଛି ଯେ ଆପଣଙ୍କର ଅପକମିଂ CSTକୁ ନେଇକି କ'ଣ ନ୍ୟୁଜ୍ ରହିଛି। ତେବେ ଅପକମିଂ CST ଆପଣଙ୍କର ନିଶ୍ଚିତ ଭାବରେ ଆସିବ, ଏହାକୁ ଆପଣଙ୍କ କୌଣସି ରଖିପାରିବେ ନାହିଁ। ଯେଉଁମାନେ ବି କହୁଛନ୍ତି ଯେ ଆପଣଙ୍କର ଷ୍ଟ୍ରାଇକ୍ ହେଉଛି, ଏଥିପାଇଁ ଯେଉଁ ରହିଛି ନେକ୍ସଟ CSTଟି ଆସିବ ନାହିଁ, ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ ନାହିଁ, ତେବେ ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ। ଆପଣଙ୍କର ଯେଉଁ ରହିଛି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଯେତେବେଳେ ଆପଣଙ୍କର ମଞ୍ଜୁରୀ ନିଆଯାଏ, ମ୍ୟାକ୍ସିମମ୍ ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟକୁ ୱାନ୍ ଇୟର୍ ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖାଯାଇପାରିବ। ତାପରେ ଆପଣଙ୍କର ବହୁତ ସାରା ପିଲାମାନେ ମଧ୍ୟ କହୁଛନ୍ତି, ଯଦି ୱାନ୍ ଇୟର୍ ଆପଣଙ୍କ ଏହାକୁ ସ୍ଥଗିତ ରଖାଗଲା, ତେବେ ଯେଉଁମାନଙ୍କର ଏଜ୍ ଏବେ 37 ରହିଛି, ସେମାନଙ୍କୁ 38 ପାର ହେଇଯିବ କି 38 ଯାହା ରହିଛି 39 ହେଇଯିବ, ସେ ତାଙ୍କର ଚାକିରି ପାଇବ ନାହିଁ। ତ ଦେଖନ୍ତୁ, ଏପରି କେସେସ୍ ହେଲେ ଆପଣଙ୍କୁ ଜାଣିଥିବେ, ଏଥର ଯେମିତି ଆପଣ ହେଇଥିଲା ଆପଣଙ୍କ SSD ରିକ୍ରୁଟମେଣ୍ଟରେ ଯେଉଁମାନଙ୍କର ଏଜ୍ ପାର ହେଇଯାଇଥିଲା, ସେମାନଙ୍କୁ ପୁଣି ଥରେ ଏଥିରେ ସୁଯୋଗ ଦିଆଗଲା। ତେଣୁ ନିଶ୍ଚିତ ଭାବରେ ଯଦି ସେମିତି ଆପଣଙ୍କ କିଛି ସିଚୁଏସନ୍ ହେଲା, ତାହେଲେ ଆପଣଙ୍କର ସେଥିରେ ମଧ୍ୟ ଆପଣଙ୍କୁ ରିଲାକ୍ସେସନ୍ ଦିଆଯିବ। ତେଣୁ ଆପଣ କୌଣସି ଚିନ୍ତା କରିବାର ନାହିଁ। ତେଣୁ ଆପଣଙ୍କର ଅପକମିଂ CST ଆପଣଙ୍କୁ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିବ। ଯେଉଁ ରହିଛି ଅଗଷ୍ଟରେ ଆପଣଙ୍କୁ ଦେଖିବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହିଛି। ଅଗଷ୍ଟ ମନ୍ଥରେ ଆପଣଙ୍କର ଯେଉଁ ରହିଛି ଏଇ CST ରିକ୍ରୁଟମେଣ୍ଟଟି ଆପଣଙ୍କୁ ଦେଖାଦେବ। କ'ଣ ପାଇଁ ଆପଣଙ୍କୁ ଦେଖାଦେବ ବୋଲି ମୁଁ କହୁଅଛି? କାରଣ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି କରେଣ୍ଟ CST ରିକ୍ରୁଟମେଣ୍ଟର ପ୍ରୋସେସିଂ ଏବେ ଚାଲିଅଛି। ଏହାର ସମସ୍ତ ପ୍ରୋସେସ୍, ଯେପରିକି ଆପଣଙ୍କର ଏବେ ଜାଣିଥିବେ ଡକୁମେଣ୍ଟ ଭେରିଫିକେସନ୍ ଶେଷ ହେଲା, ମେରିଟ୍ ଲିଷ୍ଟ ଆସିଲା। ମେରିଟ୍ ଲିଷ୍ଟ ଆସିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେବ। ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେଇସାରିଲା ପରେ ଆପଣଙ୍କର ଜଏନିଂ ହେବ। ତେବେ ଏହିସବୁ ପ୍ରୋସେସ୍ ସରିଲା ଆପଣଙ୍କ ଯେଉଁ ରହିଛି ସରିବା ଯାଏଁ ଆପଣଙ୍କର ପ୍ରାୟତଃ ଜୁଲାଇ ଆପଣଙ୍କର ପର୍ଯ୍ୟନ୍ତ ଆପଣଙ୍କ ଚାଲିପାରେ ସମସ୍ତ ପ୍ରୋସେସ୍। ତେଣୁ ନିଶ୍ଚିତ ଭାବରେ ଜୁଲାଇ ପରେ ଆପଣଙ୍କର କିଛି ୱାନ୍ ମନ୍ଥ ଟାଇମ୍ ଆପଣଙ୍କର DSC Odisha ନେବ। ତେଣୁ ଆପଣଙ୍କର ଅଗଷ୍ଟ ଲାଷ୍ଟ ଆଡ଼କୁ କିମ୍ବା ଯଦି ଆପଣଙ୍କର ଜୁଲାଇ ଆଗରୁ ଆପଣଙ୍କ କାର୍ଯ୍ୟଟି ସରିଗଲା, ତାହେଲେ ଆପଣଙ୍କର ଅଗଷ୍ଟ ସୁଦ୍ଧା ମଧ୍ୟ ଆପଣଙ୍କ ଯେଉଁ ରହିଛି ରିକ୍ରୁଟମେଣ୍ଟଟି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତେଣୁ କୌଣସି ପ୍ରକାର ବି ଆପଣଙ୍କର ଏଥିରେ ଚିନ୍ତା କରିବାର ନାହିଁ ଯେ ଆପଣଙ୍କ ନେକ୍ସଟ CSTକୁ ନେଇକି ଆପଣ କୌଣସି ଚିନ୍ତା କରିବାର ନାହିଁ। ଯେଉଁ କରେଣ୍ଟ CST ରିକ୍ରୁଟମେଣ୍ଟରେ ଆପଣଙ୍କର ଯାହା ବି ସବୁ ପ୍ରୋବ୍ଲେମ୍ ହେଉଛି, ତାହାକୁ ନେଇକି ଆପଣମାନେ ଚିନ୍ତା କରିବାର ଅଛି। ଯାହା ବି କରପ୍ସନ୍ ହେଉଛି କି ଯାହା ଆପଣଙ୍କର ଆପଣମାନେ କହୁଛନ୍ତି କରପ୍ସନ୍ ହେଉଛି, ତ ନିଶ୍ଚିତ ଭାବରେ ଏହାକୁ ନେଇକି ଆପଣମାନେ ଯେଉଁ ରହିଛି ପଦକ୍ଷେପ ନେବା ଦରକାର। ଆଉ ବହୁତ ସାରା ପିଲାମାନେ କହୁଛନ୍ତି ଯେ ଆପଣ କ'ଣ ପାଇଁ କରେଣ୍ଟ CSTକୁ ନେଇକି ଆପଣ ଚିନ୍ତିତ ଅଛନ୍ତି, ନେକ୍ସଟ CST ପାଇଁ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଆଜି ଭିଡ଼ିଓ ନେଇକି ଆସିଲି କି ନାହିଁ? ତେଣୁ ଏଇ କରେଣ୍ଟ CSTକୁ ମଧ୍ୟ ନେଇକି ମୁଁ ଭିଡ଼ିଓ କ'ଣ ପାଇଁ ଆଣୁଛି ନା, ଦେଖନ୍ତୁ, ଯଦି ଏହାକୁ ନେଇକି ମୁଁ ଏବେ କିଛି ଭିଡ଼ିଓ ବନେଇବି ନାହିଁ, ଯଦି ଏହାକୁ ମୁଁ ବନ୍ଦ କରିଦେବି, ତାହେଲେ ପ୍ରୋବାବଲି ଆଉ କେହି ମଧ୍ୟ ଏହାକୁ ନେଇକି ଭିଡ଼ିଓ ତିଆରି କରିବେ ନାହିଁ କିମ୍ବା କେହି ମଧ୍ୟ ଏହି ଟପିକ୍କୁ ନେଇକି ଆଉ ଡିସ୍କସ୍ କରିବେ ନାହିଁ। ତେଣୁ ଯେଉଁମାନେ ବି ଦୁର୍ନୀତିଗ୍ରସ୍ତ ଶିକାର ହେଇଛନ୍ତି, ସେମାନଙ୍କ ପାଇଁ ଜଷ୍ଟିସ୍ ଆଣିବା ପାଇଁ ନିଶ୍ଚିତ ଭାବରେ ମୁଁ ଏଥିରେ ପ୍ରଚେଷ୍ଟା ରହିଅଛି। ମୋର କୌଣସି ବି ଏଥିରେ ପର୍ସନାଲ୍ ଯେଉଁ ରହିଛି ଇଣ୍ଟରେଷ୍ଟ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ବି ଏଠାରେ ଆପଣଙ୍କର ଯେଉଁ ରହିଛି CSTର କରପ୍ସନ୍ର ଦୁର୍ନୀତିର ଶିକାର ହେଇଛନ୍ତି, ସେମାନେ ନିଶ୍ଚିତ ଏହାକୁ ବିରୋଧ କରନ୍ତୁ ଆଉ ଆପଣ ଜଷ୍ଟିସ୍ ଆପଣଙ୍କର ମାଗନ୍ତୁ। ତେଣୁ ମୋର ଏତିକି କହିବାର ଥିଲା। ତେଣୁ ଆପଣଙ୍କ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଆପଣ ଯେଉଁମାନେ ବି ଏବେ ଆପଣଙ୍କର ଗୁଜବ ଆପଣଙ୍କର ପ୍ରଚାର କରୁଥିଲେ ଯେ ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି, ଷ୍ଟ୍ରାଇକ୍ କରିବା ଯୋଗୁଁ ଆପଣଙ୍କର ସରକାର ରାଗିଯିବେ ଆଉ ନିଯୁକ୍ତି ଆପଣଙ୍କୁ ବାହାର କରିବେ ନାହିଁ, ତେବେ ସରକାର ହାତରେ ଏମିତି କୌଣସି ପ୍ରକାର ଆପଣଙ୍କର ଯେଉଁ ରହିଛି ଯେଉଁ ଇଏ ନାହିଁ ଯେ ସେ ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ତରଫରୁ ମଞ୍ଜୁର କରିସାରିଲା ପରେ ଏହାକୁ ଗୋଟେ ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ସ୍ଥଗିତ ରଖିପାରିବେ। ତେଣୁ ଆପଣଙ୍କର ଯେଉଁ ରହିଛି ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ, ନେକ୍ସଟ CST ଆପଣଙ୍କର ଆସିବ। ଏତିକି ମୋର ଏଇ ଭିଡ଼ିଓରେ କହିବାର ଥିଲା। ତେଣୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।